ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର ବଜାର ପୁରୁଣା ବ୍ୟାଙ୍କ ଛକରେ ଗତ 4/8/2025 ତାରିଖ ରାତ୍ର 9 ଘଟିକା ସମୟରେ ମହାବୀର ଜୁଏଲର୍ସର ମାଲିକ ନିରଞ୍ଜନ ସାହୁ ଦୋକାନ ବନ୍ଦ କରି ମୋଟର ସାଇକେଲରେ ହାତରେ ସୁନା ବ୍ୟାଗ୍ ଧରି ଘରକୁ ଫେରିବା ସମୟରେ ଚାରିଜଣ ଡକାୟତ ଯୋଜନାବଦ୍ଧ ଭାବେ ଆସି ସୁନା ବ୍ୟାଗଟି ଝାମ୍ପି ଲୋକଙ୍କୁ ଭୟଭୀତ କରିବା ପାଇଁ ସିରିଜ ବୋମାମାଡ଼ କରି ପଳାଇ ଯାଇଥିଲେ। ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇ ସାଲେପୁର ଏସ୍ଡିପିଓ ଏବଂ ନିଶ୍ଚିନ୍ତକୋଇଲି ଆଇଆଇସିଙ୍କ ଉଦ୍ୟମରେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଦୁଇ ଜଣ ନୟାଗଡ଼ ଜିଲ୍ଲା ଏବଂ ଆଉ ଦୁଇ ଜଣ କଟକ ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି। ଚାରିଜଣ ଅଭିଯୁକ୍ତ ଆଗରୁ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଡକାୟତ, ବୋମାମାଡ଼ ଭଳି ଅଭିଯୋଗ ରହିଛି। ଏମାନଙ୍କ ପାଖରୁ ପୋଲିସ ଲୁଟ୍ ବେଳେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍, ବୋମା ତିଆରି ହୋଇଥିବା 500 ଗ୍ରାମ ପାଉଡର ସହ ଲୁଟ୍ ହୋଇଥିବା 29 ଗ୍ରାମ ସୁନା, ନଗଦ 23,000 ଟଙ୍କା, ଚାରୋଟି ମୋବାଇଲ ଫୋନକୁ ଜବତ କରି ନିଶ୍ଚିନ୍ତକୋଇଲି ପୋଲିସ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଲେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଏପଟେ ଲୁଟ୍ ହୋଇଥିବା ମାଲିକ ପୋଲିସକୁ ଧନ୍ୟବାଦ ଦେଇଥିବା କହିଥିଲେ।
ଗତ 4 ଅଗଷ୍ଟ ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ମାର୍କେଟରେ ରାତି ସମୟରେ ଗୋଟେ ଘଟଣା ହେଇଥିଲା। ଆଉ ଜଣେ ସୁନା ବେପାରୀ, ଯାହାର ଅସୁରେଶ୍ୱର ମାର୍କେଟରେ ମହାବୀର ଜୁଏଲର ବୋଲି ଗୋଟେ ଦୋକାନ ଅଛି, ସେ ତାଙ୍କର ବ୍ୟବସାୟ ବନ୍ଦ କରିକି ତାଙ୍କର ଘରକୁ ଫେରୁଥିଲେ। ଆଉ ଯେତେବେଳେ ବି ସେ ଘରକୁ ଯାଆନ୍ତି, ମଝିରେ ମଝିରେ ତାଙ୍କର ଅଭ୍ୟାସ ଥିଲା, ଯାହା କିଛି ସୁନା ପଇସା କାମ ଯାହା ଅଛି ତାଙ୍କର, ସେଇଟା ସେ ନେଇକି ଘରକୁ ଯାଉଥିଲେ। ସେହି ସମୟରେ କିଛି ଦୁର୍ବୃତ୍ତ ଆସିକି ତାଙ୍କୁ, ଯେତେବେଳେ ସେ ବାଇକରେ ଯାଉଥିଲେ, ତାଙ୍କୁ ଠେଲିଦେଲେ ଆଉ ତାଙ୍କର ଯାହା ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଝାମ୍ପିକି ସେମାନେ ଫରାର ହେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପବ୍ଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା, ପବ୍ଲିକକୁ ଡରାଇବା ପାଇଁ ସେମାନେ ମାର୍କେଟରେ ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ କି ମାର୍କେଟରେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଇମିଡ଼ିଏଟଲି ନିଶ୍ଚିନ୍ତକୋଇଲିର ଆଇଆଇସି ଓ ତାଙ୍କର ଟିମ୍ ସ୍ପଟକୁ, ଘଟଣାସ୍ଥଳକୁ ଯାଇକି ପହଞ୍ଚିଲେ। ଆଉ ଆମେ ଚେଷ୍ଟା କରିଥିଲୁ କି ସେ ଦୁର୍ବୃତ୍ତମାନେ ଖସିକି ଯାଇପାରିବେ ନାହିଁ। ଆଉ ଏହି ଘଟଣା ଉପରେ ନିଶ୍ଚିନ୍ତକୋଇଲି ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା under section 309 BNS, 25, 27 Arms Act ଆଉ ଏକ୍ସପ୍ଲୋସିଭ ଆକ୍ଟ ମଧ୍ୟ ଏ ଘଟଣା ଉପରେ କେସ୍ ରେଜିଷ୍ଟର କରାହେଇଥିଲା। ତାପରେ SDPO Salepur ଆଉ ତାଙ୍କର ଅଧୀନସ୍ଥ ଯେତେ ବି ଥାନା ଅଛନ୍ତି, ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ବଛା ବଛା ଅଫିସର୍ସ ସମସ୍ତେ ଭାଗ ନେଇଥିଲେ। ଆଉ ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆମ ତରଫରୁ ନିଆ ହେଉଥିଲା। ଅବଶ୍ୟ ଯାହା ପ୍ରପର୍ଟି ଯାଇଥିଲା, ସେଇଟା ତାର ଇଏ କ୍ୱାଣ୍ଟିଟି ଚାହେ କମ୍ ଅଛି, ପରନ୍ତୁ ଯେହେତୁ ମାର୍କେଟରେ ସେମାନେ ଏ ପ୍ରକାରର ଘଟଣା କରିଥିଲେ, ତାକୁ ଅତି ଗୁରୁତ୍ୱ ସହ ନିଶ୍ଚିନ୍ତକୋଇଲି ଆଉ SDPO ସାଲେପୁରର ଟିମ୍ ନେଇଥିଲେ। ଆଉ ସବୁ ଡାଇରେକ୍ସନରେ ଆମେ ଇନଫର୍ମେସନ୍ ଗ୍ୟାଦର କରିବା ଆରମ୍ଭ କରିଥିଲୁ। ଆଉ ଏମିତି କୋଉ କୋଉ ଗ୍ୟାଙ୍ଗ ଅଛନ୍ତି, କେତେଟା ପେଶାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଘଟଣା ସବୁ କରନ୍ତି, ଲୋକଙ୍କୁ ରାସ୍ତାରେ ଅଟକାଇବା, ଡରା ଧମକା କରିବା, ଏକ୍ସପ୍ଲୋସିଭ ୟୁଜ୍ କରିବା, ଏସବୁ ପ୍ରକାରର ଘଟଣା କୋଉମାନେ କରନ୍ତି। ଆଉ କିଛି ସନ୍ଦିଗ୍ଧ ଲୋକଙ୍କ ଉପରେ ଆମକୁ ସନ୍ଦେହ ହେଇଥିଲା, କିଛି ଇନଫର୍ମେସନ୍ କଲେକ୍ସନ୍ କରାହେଇଥିଲା। ଆଉ କିଛି ଲୋକଙ୍କର ନାଁ ବାହାରିକି ଆସିଲା, ଯେଉଁମାନେ କି ଏ ପ୍ରକାରର ଘଟଣାରେ ଇନଭଲ୍ଭ ହେଇପାରନ୍ତି। ଆଉ ତାପରେ ଆମର ଟିମ୍ସ ଯାଇକି ସେମାନଙ୍କୁ ଅଲଗା ଅଲଗା ଜାଗାରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ଲୋକେସନ୍ ଜଣାପଡ଼ିଲା ପରେ ତାଙ୍କର ଯାଇକି ରେଡ୍ କରିକି ସେମାନଙ୍କୁ ଡିଟେନ୍ କରାହେଇଛି। ଯେତେବେଳେ ସେମାନଙ୍କୁ ଇଣ୍ଟରୋଗେସନ୍ କରାହେଲା, ସେମାନଙ୍କୁ ଇଣ୍ଟରୋଗେସନରେ ସେମାନେ ମାନିଛନ୍ତି କି ସେମାନେ ଏ ଘଟଣାରେ ଇନଭଲ୍ଭ ହେଇଛନ୍ତି। ଆଉ ସେମାନେ କେମିତି ପୁରା ପ୍ଲାନିଂ କରିଥିଲେ, ସେଇଟା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। 25 ଜୁଲାଇକୁ ସେମାନେ ଆସିକି ଏଠି ପ୍ରଥମ ଥରେ ରେକି କରିକି ଯାଇଥିଲେ ସୁରେଶ୍ୱର ମାର୍କେଟରେ। ତାର ଭିଡ଼ିଓ ମଧ୍ୟ ସେମାନେ କରିଥିଲେ ସେ ଦୋକାନର, ଯାହାକି ଆମକୁ ତାଙ୍କର ମୋବାଇଲ ଫୋନରୁ ସେ ଭିଡ଼ିଓ ମିଳିଛି। ତାପରେ ଆଉ ଦିନେ ସେମାନେ 1 ତାରିଖକୁ ଆସିକି ଇଏ ପୁଣି ରେକି କରିକି ଯାଇଛନ୍ତି। ଆଉ ଘଟଣା ଦିନରେ ସ୍ପଟକୁ ଚାରି ଜଣ ଆସିଥିଲେ। ଆହୁରି ପାଖାପାଖି ତାଙ୍କର ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ, ଯେଉଁମାନେ କି ସ୍ପଟରେ ଦେଖାଯାଉନାହାନ୍ତି, ପରନ୍ତୁ ସେମାନେ ପାଖରେ ରହିକି ଘଟଣାକୁ ପୁରା ସେମାନେ ଦେଖୁଥିଲେ। ଆଉ ମୁଖ୍ୟ ଚାରି ଅପରାଧୀ ଯେଉଁମାନେ କି ଏ ଘଟଣାରେ ସ୍ପଟକୁ ଯାଇଥିଲେ, ସେମାନଙ୍କୁ ଆମେ ଧରିବାର ସଫଳ ହେଇଛୁ। ସେମାନଙ୍କର ନାଁ ହେଉଛି ଦିଲୀପ ପରିଡ଼ା, ଯିଏକି ନୟାଗଡ଼ର ବାସୀ ଅଛି। ଦୀପକ ନାୟକ, ତାର ଘର ମଧ୍ୟ ନୟାଗଡ଼ ଅଛି। ସରୋଜ କର, କଟକ ଜିଲ୍ଲା।
ଆଉ ରାହୁଲ, ଶେଖ ରାହୁଲ, ଯାହାର ଘର ହେଉଛି କଟକ ଜିଲ୍ଲା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା, ପଇସା ପାଖାପାଖି 23,000 ରୁପିଆ, ଗନ୍ ପାଉଡର ଆମକୁ ମିଳିଛି ପାଖାପାଖି 500 ଗ୍ରାମ ଗନ୍ ପାଉଡର, जो कि ସେମାନେ ବ୍ୟବହାର କରନ୍ତି ଏ ଏକ୍ସପ୍ଲୋସିଭ ବନାଇବାରେ। ଆଉ ମୋବାଇଲ ଫୋନ୍, ମୋଟରସାଇକେଲ ସବୁ जो कि ବ୍ୟବହାର ହେଇଥିଲା, ସେସବୁ ଆମେ ତାଙ୍କ ପାଖରୁ ରିକଭରି କରିଛୁ। ଆଉ ଏମାନଙ୍କର ଯଦି ଆମେ ଦେଖିବା, ଏମାନଙ୍କର ବହୁତ ଇତିହାସ ରହିଛି। ଗତ ବର୍ଷ ଏମାନେ ଜଗତପୁରରେ ଗୋଟେ ଅମରନାଥ ଜୁଏଲାରୀ ଅଛି ପାଗାରେ, ସେଇଠି ମଧ୍ୟ ଏମାନେ ବନ୍ଧୁକ ଦେଖେଇକି ଫାୟାରିଂ କରିକି ଗୋଟେ ବଡ଼ ଧରଣ ଡକାୟତି ଏମାନେ କରିଥିଲେ। 750 ଗ୍ରାମ ସୁନା ଏମାନେ ନେଇଥିଲେ। ଆଉ କଟକ ୟୁପିଡ଼ିର ବି ତାଙ୍କର ଆମ ତରଫରୁ ବି ସବୁ ଥାନାକୁ ନିର୍ଦ୍ଦେଶ ଦିଆହେଇଛି କି ସେଇ ପ୍ରକାର ସବୁ କେସେସକୁ ଗୁରୁତ୍ୱ ସହ ନେବାର ଅଛି और ସବୁ ଆଇସିଜ୍ और ଅଫିସର ସମସ୍ତେ ଆଲର୍ଟ ଅଛନ୍ତି। ଆଉ ସଚେତନତା ପ୍ରୋଗ୍ରାମ ମଧ୍ୟ କରାଯାଉଛି। ଯେମିତି କାଲି ଧବଳେଶ୍ୱର କଲେଜରେ ଗୋଟେ ପ୍ରୋଗ୍ରାମ କରାହେଇଥିଲା, ଯେତେ ବି ଲୋକ ଅଛନ୍ତି। ସାଲେପୁରରେ ମଧ୍ୟ ଏମିତି ପ୍ରୋଗ୍ରାମ କରାଯାଇଛି ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ और ପୁଲିସ ତରଫରୁ, ଆମ ତରଫରୁ କ'ଣ କ'ଣ ସୁବିଧା ସମସ୍ତଙ୍କ ପାଇଁ ଅଛି, ସେସବୁ କରିବା ପାଇଁ ସବୁ ପ୍ରୋଗ୍ରାମ ଆମ ତରଫରୁ କରାଯାଉଛି। ଆମେ ସାହାଯ୍ୟ ନେଇଥିଲୁ ଏ କେସ୍ରେ। ସେମାନେ ମଧ୍ୟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ଦେଇଛନ୍ତି, ଯେଉଁଟାକି ଆମକୁ ହେଲ୍ପ କଲା ଏ କେସ୍କୁ କ୍ରାକ୍ କରିବାରେ। ଆଉ ଅନ୍ୟ ଏମାନଙ୍କ ଉପରେ ସବୁ ଜାଗାରେ ଆମେ ଯଦି ଦେଖିବା, ଡକୈତି, ଆର୍ମସ ଆକ୍ଟ, ଏ ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ ମାନେ ସିରିୟସ୍ ଅଫେନ୍ସେସ୍ ଏମାନଙ୍କ ଉପରେ ରହିଛି। ଏମାନଙ୍କୁ ଏ ଘଟଣାରେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାହେଉଛି और ଅନ୍ୟ ଯେତେ ବି ୟାଙ୍କର ସମ୍ବନ୍ଧୀ ଅଛନ୍ତି, ଯେଉଁ ଏ କେସ୍ରେ ଇନଭଲ୍ଭ ଥିଲେ, ସହଯୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ, ସେମାନଙ୍କୁ ଆରେଷ୍ଟ କରାହେଉଛି। ଏମାନଙ୍କ ଉପରେ ଆମେ ଯଦି ଦେଖିବା, ଡକୈତି ସେକ୍ସନ ଲାଗିଛି 310 କ୍ଲଜ୍ 2 BNS, ଆଉ ତା ସାଙ୍ଗରେ 25, 27 Arms Act and Explosive Actor ଦଫା ମଧ୍ୟ ଏମାନଙ୍କ ଉପରେ ଲଗା ହେଇଛି। ଏମାନେ ଯେମିତି ମୁଁ କହିଲି, ବିଭିନ୍ନ ଜାଗାରେ ଏମାନେ ଲୁଚିକି ଥିଲେ। ଯେବେଠୁ ଏମାନେ ଖବର ପାଇଲେ କି ପୁଲିସ ଏମାନଙ୍କୁ ଖୋଜୁଛି और ନ୍ୟୁଜ୍ରେ ଦେଖିବାକୁ ପାଇଲେ କି ଏ ଘଟଣା ବିଷୟରେ ନ୍ୟୁଜ୍ରେ ଚାଲୁଛି, ତ ସେମାନେ ସମସ୍ତେ ଅଲଗା ଅଲଗା ହେଇକି ଲୁଚି ଯାଇଥିଲେ। ଭୁବନେଶ୍ୱର, ନୟାଗଡ଼ ସବୁ ଏମିତି ପାଖାପାଖି ଲୋକେସନରୁ ଏମାନଙ୍କୁ ତାପରେ ଖବର ଏମାନଙ୍କର କଢ଼ା ହେଲା, କୋଉଠି ଲୋକେସନ ଅଛି। ବହୁତ କଷ୍ଟରେ ଏମାନଙ୍କୁ ଆମେ ଧରିବାକୁ ପାଇଲୁ, ଯେହେତୁ ଏମାନେ ସମସ୍ତେ ଲୁଚିକି ଥିଲେ।
ଆଉ ସାର୍, ତାଙ୍କ ସହଯୋଗୀ?
ଏମାନଙ୍କ ସହିତ
ସମସ୍ତଙ୍କୁ ଆମେ ଅଲରେଡ଼ି ସେମାନଙ୍କୁ ବି ଟ୍ରାକ୍ କରୁଛୁ ଆଉ ଜଲ୍ଦି ସେ ଜଲ୍ଦି ସେମାନଙ୍କୁ ବି ଧରା ହବ।
ଏମାନଙ୍କ ସହିତ ଅଲଗା କିଛି ବ୍ୟାକଗ୍ରାଉଣ୍ଡ କଲପ୍ରିଟ ଅଛନ୍ତି କି? ଏମାନଙ୍କ ଗ୍ୟାଙ୍ଗ ଚାଲିଛି?
ଏମାନଙ୍କର ଏମିତି କହି ହବନି କି ଗୋଟେ ଗ୍ୟାଙ୍ଗ ଇଏ ଅଛି। ଏମାନେ ସବୁ ହଉଛନ୍ତି ଫ୍ରିଲାନ୍ସର ଟାଇପର, ଏମାନେ କାମ କରନ୍ତି।
ଭାଇ, ଆପଣ ନା?
ମୋ ନାଁ ହେଉଛି ନିରଞ୍ଜନ ସାହୁ।
କ'ଣ ଘଟଣା ଘଟିଥିଲା?
ଆମର ଅସୁରେଶ୍ୱର ମହାବୀର ଜୁଏଲର୍ସରୁ ଗତ ଆମର 4 ତାରିଖରେ ରାତିରେ ଦୋକାନ ବନ୍ଦ କଲା ବେଳକୁ ବମ୍ ପକେଇକି ମୋଟା ଜିନିଷ ନେଇ ପଳେଇ ଯାଇଥିଲେ। ଆଉ ବହୁତ ଚେଷ୍ଟା ଦ୍ୱାରା ଆମେ ଆଜି ଏଠୁ ମାନେ ଖବର ପାଇଲି ଯେ ସେ ଧରା, ଆମର ଅଭିଯୁକ୍ତ ଆମର ଧରା ହେଇଛନ୍ତି ଆଉ ସେ ଆସିଛନ୍ତି। ଆମକୁ ଫୋନ୍ କରିଥିଲେ, ମୁଁ ଆସିଛି।
କେତେ ଦିନ ଭିତରେ ଆପଣଙ୍କୁ ନିଶ୍ଚୟ କରି ପୋଲିସ ଆସାମୀ ଧରାଇଲା?
ଆଜି ଧରା ହେଲା ଧର ମୁଁ 14 10 ଦିନ ଭିତରେ, ଆଉ କ'ଣ 10 ଦିନ ଭିତରେ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ଦେବାକୁ ପଡ଼ିବି। ଆଉ ଆଉ ଯେଉଁ ଆମ ଥାନା।
କାହାକୁ ଦେବେ? ଖୁସି ଅଛନ୍ତି ଆପଣ ଜିନିଷ?
ବହୁତ ବହୁତ ଖୁସି ଅଛି।
ନିଶ୍ଚିତ କଲୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ମହାକାଳ ନ୍ୟୁଜ୍।